ବିଜୟର ଉତ୍ସବରେ ଲାଗିଲା ରକ୍ତର ଛିଟା। ନବନିର୍ବାଚିତ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହୋଇଛି ହତ୍ୟା। ତେବେ ବଙ୍ଗଳାକୁ ସ୍ୱାଧୀନତା ଫେରିଥିବା ବେଳେ ବଙ୍ଗଳା ମାଗୁଛି ହତ୍ୟାକାରୀଙ୍କ ଜବାବ। ସେପଟେ କିଏ ଓ କାହିଁକି ମାରିଲା ଶୁଭେନ୍ଦୁଙ୍କ ସାରଥୀକୁ, ଉତ୍ତର ରଖିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଐତିହାସିକ ସଫଳତାର ମାତ୍ର 2 ଦିନ ପରେ ରାଜ୍ୟରେ ଏକ ବଡ଼ ଧରଣର ରାଜନୈତିକ ହତ୍ୟାକାଣ୍ଡ ଘଟିଛି। ବିଜେପିର ଶୀର୍ଷ ନେତା ତଥା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ଅତି ବିଶ୍ୱସ୍ତ ବ୍ୟକ୍ତିଗତ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥ ଏକ ଚଳନ୍ତା କାରରେ ଥିବା ସମୟରେ ତାଙ୍କ ଉପରକୁ ଚାରି ରାଉଣ୍ଡ ଗୁଳି କରିଛନ୍ତି ଦୁର୍ବୃତ୍ତ, ଯେଉଁଥିରୁ ତିନୋଟି ଗୁଳି ତାଙ୍କ ଦେହରେ ବାଜିଥିଲା, ଯାହାଫଳରେ ମୃତ୍ୟୁବରଣ କରିଛନ୍ତି ପିଏ ଚନ୍ଦ୍ରନାଥ ରଥ। ସେପଟେ ବିଜେପି ପକ୍ଷରୁ ଏହାକୁ ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି କୁହାଯାଇଛି। ଭବାନୀପୁରରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିବା ଶୁଭେନ୍ଦୁଙ୍କ ମନୋବଳ ଭାଙ୍ଗିବା ପାଇଁ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶୁଭେନ୍ଦୁଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀ ମଧ୍ୟ ଏହି ଘଟଣାରେ ଟିଏମସିର ସମ୍ପୃକ୍ତି ଥିବା ସନ୍ଦେହ କରି ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପୋଲିସ ତଦନ୍ତ ସମୟରେ ପ୍ରମାଣ ପାଇଛି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଡିଜିପି ମଧ୍ୟ ସେହି ସମାନ କଥା କହିଛନ୍ତି। ଖୋଜି 2ରୁ 3 ଦିନ ଧରି କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ହତ୍ୟା ଯୋଜନାଟି ସୁନିଶ୍ଚିତ ଭାବରେ ଯୋଜନାବଦ୍ଧ ଥିଲା।
ये प्री प्लान मर्डर है, ये हम लोग का बात नहीं है, पुलिस का डीजीपी का बात है। 2-3 दिन रेकी करके fully pre plan murder, police ने इन्वेस्टिगेशन चालू किया।
ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଦିଲ୍ଲୀରେ ଆମର ସମଗ୍ର ନେତୃତ୍ୱ ଏହି ବିଷୟରେ ଅପଡେଟ୍ ମାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମୃତକଙ୍କ ପରିବାର ଏବଂ ପୋଲିସ ସହିତ କଥା ହୋଇଛନ୍ତି। ତେବେ ଅନେକ ନେତା ଓ ନିର୍ବାଚିତ ବିଧାୟକ ଏଠାରେ ଉପସ୍ଥିତ ରହିବା ପାଇଁ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଯାତ୍ରା କରିଛନ୍ତି। ସେପଟେ ପୋଲିସ କିଛି ସୁରାଗ ପାଇଛି ଏବଂ ସେମାନଙ୍କର ତଦନ୍ତ ଜାରି ରଖିଛି।
We started the investigation. We have seized a vehicle which was used for the crime purpose. On investigation, it has been found that its number plate has been tampered. The vehicle actually, the number plate that has been used belongs to a vehicle in Siliguri, but actually it is a tampered number. We have seized from the spot few fired cartridges as well as live rounds. We are processing the information that we have got so far, and at this moment I think it is the information that this is the only information that I can divulge at this moment.
ତେବେ ଏହି ହତ୍ୟାକାଣ୍ଡ ପରେ ପଶ୍ଚିମବଙ୍ଗ ରାଜନୀତିରେ ଉଷ୍ମତା ବଢ଼ିଛି। ବିଜେପି ଶିବିରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଏହି ଘଟଣା ପ୍ରମାଣିତ କରୁଛି ଯେ ବଙ୍ଗଳାରେ ନିର୍ବାଚନ ଶେଷ ହୋଇଥିଲେ ସୁଦ୍ଧା ରାଜନୈତିକ ହିଂସା ଥମିବାର ନାଁ ଧରୁନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।